ଶାସ୍ତ୍ର କହିଲେ, ସର୍ବଂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତୋ ମନୁଷ୍ୟା। ତ ପୁରୁଷୋତ୍ତମଙ୍କର ଯେଉଁ ରହସ୍ୟ ତାକୁ ତ ଦେବତା ଜାଣନ୍ତି ନାହିଁ, ଆଉ ଆମେ ସାଧାରଣ ମଣିଷ ହେବା କ'ଣ ଜାଣିବା? ମହାପ୍ରଭୁ ଆଡ଼ପ ମଣ୍ଡପରେ 7 ଦିନ କାଳ ରହି ଆଜି ଜନ୍ମବେଦୀ ଆଡ଼କୁ ପଛ କରି ଆସିକି ପହଞ୍ଚି ଯାଇଛନ୍ତି ରଥ ଉପରେ। ଆଜି ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ଯେଉଁ ଦର୍ଶନ, ରଥ ଦର୍ଶନରେ ଯେଉଁ ଫଳ, ରଥରେ ମହାପ୍ରଭୁଙ୍କୁ ଦର୍ଶନ କରି ଯେଉଁ ଶାନ୍ତି ପାଇବା, ଯେଉଁ ପବିତ୍ରତା ଆମେ ଅନୁଭବ କରିବା ଏବଂ ବ୍ରହ୍ମ ସହିତ ଯେଉଁ ସନ୍ଦର୍ଶନ ହେବ, ଏବଂ ଏହା ହିଁ ତ ଜୀବନର ସର୍ବଶ୍ରେଷ୍ଠ ବାସ୍ତବତା, ସର୍ବଠାରୁ ବଡ଼ ହେଉଛି ଲାଭ। ତ ସେଇଥିପାଇଁକି କହିଲେ ଯେ ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଆଜି ଗୋବିନ୍ଦଙ୍କ ସହିତ ସେଇ ଭାବାନ୍ୱିତ ହେବା ପାଇଁକି କୋଟି କୋଟି ମାଇଲ ଦୂରରୁ ଲୋକମାନେ ଛୁଟି ଆସିଛନ୍ତି, ଭକ୍ତଗଣ ଛୁଟି ଆସିଛନ୍ତି। ତ ଏହା ହିଁ ବାହୁଡ଼ା ଯାତ୍ରା। ଏ ବାହୁଡ଼ା ଯାତ୍ରା ମହାପ୍ରଭୁ ସତେ ଯେମିତି ଏ ଯାତ୍ରା ମାଧ୍ୟମରେ ସନ୍ଦେଶ ଦିଅନ୍ତି ଯେ ଜନ୍ମ ଲଭିଛି ତାକୁ ଦିନେ ନା ଦିନେ ତା ନିଜ ସ୍ଥାନକୁ ବାହୁଡ଼ି ଯିବାକୁ ପଡ଼ିବ। ସେଇଥିପାଇଁ ରାମକୃଷ୍ଣ ପରମହଂସ କହିଲେ, ଆରେ ଜୀବ, ତୁ ହେଉଛି ଏଠି ଗୋଟିଏ ଅତିଥି, କିନ୍ତୁ ତୋର ଯେଉଁ ଆସିଛୁ ଯେଉଁଠି, ସେ ହେଉଛି ତୋର ସର୍ବଶ୍ରେଷ୍ଠ ସ୍ଥାନ, ସିଏ ହେଉଛି ତୋର ଜନ୍ମସ୍ଥାନ। ତ ସେଇଥିପାଇଁ କୁହାଗଲେ, ମନ ଚଲ ନିଜ ନିକେତନେ, ସଂସାର ବିଦେଶେ ବିଦେଶୀ ରବେଶେ, ସଂସାର ବିଦେଶେ ବିଦେଶୀ ରବେଶେ, ଭ୍ରମୁକିଆ କାରଣେ, ମନ ଚଳ ନିଜ ଚଳ ନିଜ ନିଜ ସ୍ଥାନେ। ଆମେ ସମସ୍ତେ ମହାପ୍ରଭୁଙ୍କର ସେଇ ଗୋଟିଏ ଗୋଟିଏ ଅଂଶ। ସେ ଯଦି ସିନ୍ଧୁ ହୁଅନ୍ତି, ତାହେଲେ ଆମେ ମଧ୍ୟ ବିନ୍ଦୁ। ତାହେଲେ ବିନ୍ଦୁ ଆଉ ସିନ୍ଧୁ ନିଶ୍ଚିତ ଭାବରେ ପରସ୍ପର ସମ୍ପର୍କାନ୍ୱିତ। ତ ଏକଥା ମୁଁ କହୁନାହିଁ, ଶାସ୍ତ୍ର ମଧ୍ୟ କହିଛନ୍ତି, ଶ୍ରୀମଦ୍ ଭଗବତ ଗୀତା ପ୍ରମାଣ ଦିଅନ୍ତି, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ପୁଣି ଶାସ୍ତ୍ର କହିଛନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ଅର୍ଥାତ୍ ସଂସାର ଭିତରେ ଯିଏ ଥରେ ଜନ୍ମ ଗ୍ରହଣ କରିଛି, ତାକୁ ନିଶ୍ଚିତ ଭାବରେ ଫେରିବାକୁ ପଡ଼ିବ ତାର ନିଜ ସ୍ଥାନକୁ। ଏବଂ ଏଇ ଯିବା ଆସିବା ଏବଂ ଫେରିବାକୁ ନେଇକରି ଇଏ ହେଉଛି ଜୀବନ। ଆହା, କି ସୁନ୍ଦର ଦୃଶ୍ୟ! ଆଜି ସୁନ୍ଦର ରୂପକୁ ସନ୍ଦର୍ଶନ କରୁଛନ୍ତି। କେବଳ ମୁଁ ନୁହେଁ, କନକ ଟେଲିଭିଜନ ମାଧ୍ୟମରେ ଏହାର ଭବ୍ୟ ପରଦା ଉପରେ ଅଗଣିତ ନରନାରୀ ଯେଉଁମାନେ ଶ୍ରଦ୍ଧାର ବାଲିରେ ଆଜି ପହଞ୍ଚି ଯାଇଛନ୍ତି, ଯେଉଁମାନେ ପହଞ୍ଚି ନାହାନ୍ତି, ଏ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ମହାପ୍ରଭୁଙ୍କର ସେଇ ଦିବ୍ୟ ମୁଖକୁ, ଦିବ୍ୟ ଲୀଳାକୁ ସନ୍ଦର୍ଶନ କରି ଧନ୍ୟ ହେଉଛନ୍ତି। ଆଜି ମହାପ୍ରଭୁ ଟିକିଏ ହଲି ହଲି ପୁଣି ଝୁଲି ଝୁଲି ଆଉ ସମାସୀନ ହେଲେ ମଧ୍ୟ ଆସନ ଉପରେ ସେ ତାଙ୍କୁ ସ୍ୱୀକୃତି ଦେଲା ଭଳି ମନେ ହେଉଛି। ତ ମହାପ୍ରଭୁ ଏଇ ଯେଉଁ ଆସିବା ଆଉ ଯିବାର ଯେଉଁ ଲୀଳା, ଯେଉଁଟା ଜନ୍ମ ଆଉ ମୃତ୍ୟୁ ବୋଲିକିରି ପ୍ରଖ୍ୟାତ ହେଇଛି, ତାକୁ ମଧ୍ୟ କାମ କରିକିରି ଦେଖେଇ ଦିଅନ୍ତି। 12 ବର୍ଷରେ ଯେତେବେଳେ ଯୋଡ଼ା ଆଷାଢ଼ ପଡ଼େ, ଯେଉଁ ଇସୁ ବୋଲିକି ଯାହାକୁ କହନ୍ତି, ସେ ସମ୍ପର୍କରେ ମହାପ୍ରଭୁଙ୍କର ନବକଳେବର ହୁଏ ଏବଂ ସେ ଦେଖେଇ ଦିଅନ୍ତି, ଆରେ ଯଦି ଜନ୍ମ ଗ୍ରହଣ କରିଛୁ ତାହେଲେ ତୋତେ ଫେରିବାକୁ ପଡ଼ିବ। କିନ୍ତୁ ଏ ଫେରି ଜନ୍ମଠାରୁ ଫେରିବା ପର୍ଯ୍ୟନ୍ତ ଯେଉଁ ସମୟ ଅବଧି ରହିଛି, ଯେଉଁ ଅବଧି ରହିଛି, ସେ ଅବଧି ଭିତରେ ତୋତେ ଗୋଟିଏ କଥା କରିବାକୁ ପଡ଼ିବ। ସେ କଥାଟି କ'ଣ ନା ପୁରୁଷୋତ୍ତମଙ୍କ ସହିତ ତୋତେ ଯୁକ୍ତ ହେବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲିଥିଲା।